ଲଞ୍ଚ ବନେଇ ସାରିଲି, ଏବେ ଖାଇବାକୁ ବସିଛି। ଖାଇସାରି ଆପଣଙ୍କ ସହିତ କଥା ହେବି। ଏବେଠୁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ମୁଁ ଲଞ୍ଚରେ ଭାତ, ଡାଲି, ଚିକେନ୍ ବେସର ବନେଇଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଦେଖୁଛି କେମିତି କ'ଣ ହେଇଛି। ଆପଣଙ୍କୁ ଦେଖାଉଛି କ'ଣ କ'ଣ ନେଇକି ଆସିଛି। ଦେଖାଯାଉନି, ଆପଣଙ୍କୁ ଦେଖାଉଛି ରୁହନ୍ତୁ। ଭାତ ଆଣିଛି, ଡାଲି ଆଣିଛି, ଚିକେନ୍ ବେସର ଦେଖନ୍ତୁ। ଇଏ ହେଲା ଆମ୍ବ। ଚାଲନ୍ତୁ, ମୁଁ ଖାଇ ନେଉଛି। ଖାଇସାରିଲା ପରେ କଥା ହେଉଛି, କେମିତି କ'ଣ ଟେଷ୍ଟ ହେଇଛି ମୁଁ ଆପଣଙ୍କୁ କହିବି। ବହୁତ ଟେଷ୍ଟି ହେଇଛି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ। ତାର ଯେଉଁ ମଷ୍ଟାର୍ଡ଼ର ଟେଷ୍ଟଟା ବହୁତ ବଢ଼ିଆ ଅଛି। ଆପଣ ଏଠି ୟେଲୋ ମଷ୍ଟାର୍ଡ଼ ହିଁ ୟୁଜ୍ କରନ୍ତୁ, ବ୍ଲାକ୍ ମଷ୍ଟାର୍ଡ଼ ଦେଲେ ପିତା ଲାଗେ। ଚିକେନର ବେଳେ ହାଡ଼ ପିସ୍ ବଢ଼ିଆ ଲାଗେ। ହାଡ଼ ଚୋବେଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ଏଠି ବହୁତ ଲୋକ ବୋନଲେସ୍ ଖାଆନ୍ତି, ମୋତେ ବୋନଲେସ୍ ଭଲ ଲାଗେନି, ବୋନ୍ ଥିଲେ ଭଲ ଲାଗେ। ମୁଁ ଖାଇସାରିଦେଲି, ପେଟେ ଖାଇ ଦେଇଛି। ଏବେ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ବାକି କାମ କରିବି। ଆପଣ ବି ଥରେ ଏଇ ରେସିପିକୁ ଟ୍ରାଏ କରିବେ, ଚିକେନ୍ ବେସର ରେସିପିଟି। ମଷ୍ଟାର୍ଡ଼ର କ୍ୱାଣ୍ଟିଟି ଆପଣ ଦେଖିକି ଦେବେ, ବେଶୀ ଦେବେନି, ବେଶୀ ଦେଲେ ପିତା ଲାଗିବ। ତ ଏଠି ଯେହେତୁ ମୁଁ ପୁରା ପରଫେକ୍ଟ ଥିଲା, ତ ଆପଣଙ୍କୁ ମୁଁ କ୍ୱାଣ୍ଟିଟି ବତେଇ ଦେଉଛି। 1.5 ଚାମଚ ହେଲା ୟେଲୋ ମଷ୍ଟାର୍ଡ଼ ଆଉ ହାଫ୍ ଚାମଚ ହେଲା ବ୍ଲାକ୍ ମଷ୍ଟାର୍ଡ଼। ବହୁତ ବଢ଼ିଆ ଲାଗିଲା ଟେଷ୍ଟ, ମୋତେ ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ମାଛ ବେସର ମୁଁ ଟ୍ରାଏ କରିଛି, କିନ୍ତୁ ଚିକେନ୍ ବେସର କେବେ ଟ୍ରାଏ କରିନଥିଲି। ଆଜି ଟ୍ରାଏ କଲି, ବହୁତ ଭଲ ଲାଗିଲା। ଆପଣମାନେ ବି ଟ୍ରାଏ କରିବେ। ମୁଁ ଯାଉଛି ଏବେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ଆପଣଙ୍କ ସହିତ କଥା ହେବି। ଖାଇସାରିଲା ପରେ ପେସେନ୍ସ ନଥାଏ କଥା ହେବା ପାଇଁ। ଚିକେନ୍ ବେସର ବନାଇବା ପାଇଁ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିନେବା। ମୁଁ ଏଇଠି ହାଫ୍ କେଜି ଚିକେନ୍ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ଆମେ ଲୁଣ ଆଡ଼୍ କରିବା, ହଳଦୀ ଗୁଣ୍ଡ ଆଡ଼୍ କରୁଛି, ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ଅଦା ରସୁଣ ପେଷ୍ଟ 1 ଚାମଚ ନେଇଛି। ଏଇଠି ମୁଁ ମଷ୍ଟାର୍ଡ଼ ପେଷ୍ଟ 1 ଚାମଚ ନେଇଛି। ୟେଲୋ ମଷ୍ଟାର୍ଡ଼ ଏବଂ ବ୍ଲାକ୍ ମଷ୍ଟାର୍ଡ଼କୁ ମିଶାଇକି ମୁଁ ପେଷ୍ଟ କରିନେଇଥିଲି। ସେଥିରେ 2ଟି ରସୁଣ ଦେଇଥିଲି। ରସୁଣ ଦେବା ଦ୍ୱାରା ଭଲ ଭାବରେ ପେଷ୍ଟ ହେଇଯିବ, ସେଥିପାଇଁ 2ଟି ରସୁଣ ଦେଇଥିଲି। ଆପଣ ମ୍ୟାରିନେଟ୍ କଲାବେଳେ ଆଡ଼୍ କରିବେ। ମ୍ୟାରିନେଟ୍ କଲାବେଳେ ଆଡ଼୍ କଲେ ଏହାର ଟେଷ୍ଟ ଆହୁରି ଭଲ ଆସିଥାଏ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଆପଣ ଗ୍ରାଇଣ୍ଡ କରିକି ଦେଇପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଛି। ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଲି। ଏବେ ମୁଁ ସେଥିରେ ସୋରିଷ ତେଲ ଦେଉଛି। ସୋରିଷ ତେଲ ଦେବା ଦ୍ୱାରା ଇଏ ଭଲ ଟେଷ୍ଟ ଆସିଥାଏ। 1 ଚାମଚ ସୋରିଷ ତେଲ ଦେଲି। ତାକୁ ଭଲ ଭାବରେ ଆଉ ଥରେ ମିଶାଇ ନେବା। ଯେହେତୁ ଇଏ ଚିକେନ୍ ବେସର, ଏଥିରେ ବେସର ଦେଲେ ବେସର ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଏଥିରେ ମ୍ୟାରିନେଟ୍ କଲାବେଳେ ଆଡ଼୍ କରିଛି। ଏହାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଘୋଡ଼େଇ ଦେଲି, ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। କଢ଼େଇକୁ ବସାଇ ଦେଇଛି, ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଭଲ ଭାବରେ ଗରମ ହେଇଗଲା, ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ଏଠି 3 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଆପଣ ଚିକେନ୍ ବେସରକୁ ସୋରିଷ ତେଲରେ ହିଁ ବନେଇବେ। ସୋରିଷ ତେଲରେ ବନେଇବା ଦ୍ୱାରା ଏହାର ଟେଷ୍ଟ ବେଶୀ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ସୋରିଷ ତେଲ ନାହିଁ, ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏବେ ମୁଁ ସେଥିରେ ଗୋଲମରିଚ ଆଡ଼୍ କରୁଛି। ଏଠି ଅଳ୍ପ ଦେଇଛି, ଯେହେତୁ ମଷ୍ଟାର୍ଡ଼ରେ ରାଗ ଥାଏ। କିଛି ଡାଲଚିନି ଦେଉଛି, 2ଟି ତେଜପତ୍ର ଦେଉଛି। ଏବେ ମୁଁ ସେଥିରେ 2ଟି ବଡ଼ ସାଇଜ୍ର ପିଆଜକୁ ମୁଁ ଚପ୍ କରିନେଇଛି, ତାକୁ ଆଡ଼୍ କରୁଛି। ଆପଣ ଏଠି ପିଆଜ କମ୍ ବେଶୀ କରିପାରିବେ। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ପିଆଜ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ ଟମାଟରକୁ ଆଡ଼୍ କରିବା। ଏଇଠି ମୁଁ ଗୋଟେ ଟମାଟୋକୁ ଚପ୍ କରିନେଇଛି। ତାକୁ ଭଲ ଭାବରେ ପିଆଜ ସହିତ ଆଉ ଥରେ କଷି ନେବା। ପିଆଜ ଏବଂ ଟମାଟର କିଛି ସମୟ ଫ୍ରାଏ ହେଇଗଲା। ଏବେ ଆମେ ସେଥିରେ ଗୁଣ୍ଡ ମସଲା ତକ ଆଡ଼୍ କରିବା ଏବଂ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ଏଇଠି 1 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଯେହେତୁ ମୁଁ ମ୍ୟାରିନେଟ୍ କଲାବେଳେ ଦେଇଥିଲି, ସେଥିପାଇଁ ମୁଁ ଏଇଠି 1 ଚାମଚ ନେଇଛି। ଏହାକୁ ମିଶାଇକି କିଛି ସମୟ ଆଉ ଥରେ କଷି ନେବା। ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରୁଛି।
କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁଛି, କିଛି ଜିରା ଗୁଣ୍ଡ ଆଡ଼୍ କରୁଛି, କିଛି ଚିକେନ୍ ମସଲା ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି। ମୁଁ ଯେହେତୁ ଚିକେନରେ ବନାଉଛି, ସେଥିପାଇଁ ମୁଁ ଅଳ୍ପ ଚିକେନ୍ ମସଲା ଆଡ଼୍ କରୁଛି। ଆପଣ ଚାହିଁଲେ ଚିକେନ୍ ମସଲା ସ୍କିପ୍ କରିପାରିବେ। ତାକୁ ଭଲ ଭାବରେ କିଛି ସମୟ କଷି ନେବା। ମୁଁ ଏଇଠି ଅଳ୍ପ ପାଣି ଦେଉଛି, ଯେହେତୁ ମୁଁ ଗୁଣ୍ଡ ମସଲା ଆଡ଼୍ କରିଛି, ଭଲ ଭାବରେ ମିଶିବା ପାଇଁ ମୁଁ ଅଳ୍ପ ପାଣି ଆଡ଼୍ କରୁଛି। ଦେଖନ୍ତୁ, ତାକୁ ଭଲ ଭାବରେ କିଛି ସମୟ କଷି ନେବା। ମସଲାରୁ ଭଲ ବାସ୍ନା ଆସିଲାଣି, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ସେଥିରେ ଆଡ଼୍ କରିବା। ଏହାକୁ ହାଇ ଫ୍ଲେମ୍ରେ କିଛି ସମୟ କଷି ନେବା ମସଲା ସହିତ। ମୁଁ ଏଇଠି ହାଫ୍ କେଜି ଚିକେନ୍ ନେଇଛି। ମସଲାକୁ ଦେଖି ସେଥିରେ ଲୁଣ ଆଡ଼୍ କରୁଛି। ମ୍ୟାରିନେଟ୍ କଲାବେଳେ ଅଲରେଡ଼ି ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଲୁଣ ଦେଇଛି। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଘୋଡ଼େଇକି 3 ମିନିଟ୍ ପାଇଁ କୁକ୍ କରିନେଉଛି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। 5 ମିନିଟ୍ ହେଇଯାଇଛି, ଚିକେନରୁ ବି ପାଣି ବାହାରିଗଲାଣି। ଏବେ ଖୋଲା ଆଉ କିଛି ସମୟ କଷି ନେବା। ମସଲାକୁ ଚିକେନକୁ ଭଲ ଭାବରେ ଏଠି କଷି ନେବା। ଦେଖନ୍ତୁ, ପାଣି ବାହାରିବାରେ ଲାଗିଛି, ତେଲ ବାହାରିବାରେ ଲାଗିଛି, ତାମାନେ କଷି ହେଇଗଲାଣି ଅଲରେଡ଼ି। ଆଉ କିଛି ସମୟ କଷି ନେବା। ଚିକେନ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ସେଥିରେ ବେସର ଆଡ଼୍ କରିବା। ଏଇଠି ହାଫ୍ କେଜି ଚିକେନ ନେଇଛି, ସେଥିପାଇଁ ମୁଁ 2 ଚାମଚ ହିଁ ୟୁଜ୍ କରୁଛି। 2ରୁ 2.5 ଚାମଚ ଆପଣ ୟୁଜ୍ କରିବେ। ଚିକେନକୁ ଦେଖିକି ବେସର ୟୁଜ୍ କରିବେ, ନହେଲେ ଯେତେବେଳେ ଚିକେନ ଖାଇବେ ଆପଣଙ୍କୁ ଖାଲି ବେସରର ଟେଷ୍ଟ ଆସିବ, ଚିକେନର ଟେଷ୍ଟ କିଛି ଆସିବନି। ତ ସେଥିପାଇଁ ମୁଁ ଏଠି 1 ଚାମଚ ମ୍ୟାରିନେଟ୍ କଲାବେଳେ ଦେଇଥିଲି, ଏବେ ମୁଁ ଆଉ 1 ଚାମଚ ଏଥିରେ ଆଡ଼୍ କରୁଛି। ହାଫ୍ କେଜି ଚିକେନ ପାଇଁ ମୁଁ ଏଠି 2 ଚାମଚ ବେସର ଆଡ଼୍ କରିଛି। ତାକୁ ଭଲ ଭାବରେ କଷି ନେବା 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ। ମସଲା ସହିତ କିଛି ସମୟ କଷି ହେଇଗଲା। ଦେଖନ୍ତୁ, ଏବେ ବେସର ଦେଇକି ମୁଁ 3 ମିନିଟ୍ କଷି ନେଲି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଯେହେତୁ ଏଇଠି ଚିକେନ୍ କିଛି ସମୟ କୁକ୍ ହେଇଗଲାଣି, ଆଉ ବେଶୀ ସମୟ କୁକ୍ କରିବାନି। ଏବେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇକି 10 ମିନିଟ୍ରୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଉଛି। ଆପଣ ଆପଣଙ୍କ ଚିକେନ୍ ଅନୁସାରେ ଆପଣ କୁକ୍ କରିବେ। ଏଇଠି ମୁଁ 10ରୁ 15 ମିନିଟ୍, ମଝିରେ ମଝିରେ ଯଦି ହେବ ଆପଣ ଚଲାଉଥିବେ, ଯେହେତୁ ଆମେ ପାଣି ଦେଇଛେ ଲାଗିବାର ଚାନ୍ସେସ୍ ନାହିଁ। ଏବେ ମୁଁ ଘୋଡ଼େଇ ନେଲି ତାକୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍। 10 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିନେବା, ଚିକେନ୍ ବି ଭଲ ଭାବରେ ସିଝି ଯାଇଛି। ଯେହେତୁ ଏଇଠି ଅଧିକ ଝୋଳ ଅଛି, ଆମେ ଏହାକୁ ଖୋଲା କରିକି ଆଉ କିଛି ସମୟ କୁକ୍ କରିନେବା। ଏବେ ମୁଁ ଆଉ ଘୋଡ଼ଉନି, ଖୋଲା କରିକି ସମୟ କୁକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ରେଭି ଏତିକି ଥାଉ, ଇଏ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ଏବେ ସେଥିରେ ଆମେ ଧନିଆ ପତ୍ର ଆଡ଼୍ କରିବା। ଏଇଠି ମୁଁ କଞ୍ଚା ସୋରିଷ ତେଲ ରଖିଛି, ତାକୁ ଦେଇଦେବା। 1 ଚାମଚ ଦେଇଛି, ଏହା ଦେଲେ ଆହୁରି ଟେଷ୍ଟ ଆସିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ତାକୁ 5ରୁ 10 ମିନିଟ୍ ଘୋଡ଼େଇ ଦେବା, ତାପରେ ସର୍ଭ କରିବା। ଗ୍ୟାସ୍ର ଫ୍ଲେମ୍ ଅଫ୍ ଅଛି, 5ରୁ 10 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିବାର 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ସର୍ଭ କରିନେବା। କେତେ କଲରଫୁଲ୍ ଦେଖାଯାଉଛି, ଆପଣ ଜାଣିପାରୁଥିବେ ଦେଖିକି ଏହାର ଟେଷ୍ଟ କେମିତି ହେଇଥିବ। ଏହାକୁ ଆପଣ ଗରମ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ମୁଁ ଗୋଟେ ଜାଗାରେ ସର୍ଭ କରିନେଲି। ଆମର ଚିକେନ୍ ବେସର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଛାତ ଉପରକୁ ଆସିଛି କପଡ଼ା ଶୁଖେଇବାକୁ। ବହୁତ ଖରା ହେଉଛି ଏଇଠି ବାଙ୍ଗାଲୋର। ଖରା ହେଉଥାଏ, ତାପରେ ହଠାତ୍ ବର୍ଷା ହେଇଯାଏ। ତ କପଡ଼ା ଜଲ୍ଦି ଜଲ୍ଦି ଶୁଖେଇ ଦିଏ, ତାପରେ କଥା ହେଉଛି। ଏତେ ଖରା ହେଉଛନ୍ତି ଦେଖୁଛନ୍ତି ତ, ଏତେ ଖରା, ବାପରେ! ମୁଁ ତ ଭାବୁଥିଲି ଘରୁ ଜଣାପଡ଼ୁନି, ମେଘୁଆ ମେଘୁଆ ଲାଗୁଛି, ଦେଖିଲା ଛାତ ଉପରକୁ ଆସିଲା ବେଳକୁ ପୁରା ଖରା। କପଡ଼ା ପୁରା ଶୁଖେଇ ଦେଇଛି, କ୍ଲିପ୍ ଲଗେଇ ଦେଇକି ଏବେ ଯିବି, ନହେଲେ ଉଡ଼ିଯିବ। ଦେଖନ୍ତୁ, ଆମ ଛାତ ଉପର ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖାଯାଉଛି ନା? ପୁରା ଲାଷ୍ଟ ଯେଉଁ ବଡ଼ ଇଏ ଅଫିସଟା, ସେଇଟା ଅଫିସ୍, ସେତିକି ପର୍ଯ୍ୟନ୍ତ ଆମର ବିଲ୍ଡିଂଟା ଅଛି। ଇଆଡ଼େ ପୁଣି ଅଛି ବହୁତ ଦୂର ତକ। ଏମିତି ଦେଖନ୍ତୁ, ଛାତ ଉପରେ କେତେ ଲୋକ କପଡ଼ା ଶୁଖେଇଛନ୍ତି, ସମସ୍ତେ ଆସିକି ଶୁଖେଇ ଦେଇଛନ୍ତି। ମୋ ତାରଟା ଖାଲି ଖାଲି ଥିଲା ଯେ ସେଠି ମୁଁ ଆସିକି ଶୁଖେଇ ଦେଇଛି। ଆହୁରି ଗୋଟେ ବାଲ୍ଟି ଅଛି, ସେଗୁଡ଼ାକୁ ଛାଇରେ ଶୁଖେଇବି। ଖରାରେ ଶୁଖେଇଲା ବେଳକୁ କଲର୍ ଫେଡ଼୍ ହେଇଯିବ।
ମୁଁ କ୍ଲିପ୍ ଲଗେଇଦିଏ, ନହେଲେ ଉଡ଼ିଯିବ। ତାପରେ କଥା ହେଉଛି। କ୍ଲିପ୍ ଲଗାଇବା କାମ ହେଇଗଲା, ସବୁବେଳେ କ୍ଲିପ୍ ଲଗେଇଦେଲେ। ଚାଲନ୍ତୁ ଘରକୁ ଯିବା। ବହୁତ ଖରା, ଏତେ ଖରା, ବାପରେ ବାପରେ ବାପରେ। ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି, ଗଲେ ଶାଗ ଭାଜିବି। ଆଉ କିଛି ଆପଣମାନେ ଦେଖିଲେ ମୋର ଚିକେନ୍ ବେସର ରେସିପି। ଆପଣମାନେ ଥରେ ସେ ରେସିପିକୁ ଟ୍ରାଏ କରନ୍ତୁ। ଖରା ଯେ ମୁଁ ଚାହିଁପାରୁନି, କି ଖରା ହେଉଛି, ବାପରେ ବାପରେ। ଚାଲନ୍ତୁ, ମୁଁ ଯାଉଛି, ଦେଖାଉଛି ଆପଣଙ୍କୁ। ଏବେ ମୁଁ ଲିଫ୍ଟରେ ଅଛି, ଲିଫ୍ଟ ଭିତରେ ଅଛି। ଓହୋ, ଫ୍ୟାନ୍ ଚାଲିଛି, ଶାନ୍ତି। କି ଗରମ! ପହଞ୍ଚିଗଲି। ଚାଲନ୍ତୁ, ମୁଁ ପରେ କଥା ହେବି। ବହୁତ ଖରା ହେଉଛି ବାହାରେ। ଏବେ ଘରକୁ ପଳେଇ ଆସିଛି। ଭାତ ଡାଲି ହେଇଯାଇଛି, ଡାଲିକୁ ଛୁଙ୍କ ଦେଇକି ଶାଗ ଭାଜିଦେବି ଆଉ ଆଳୁ ଭର୍ତ୍ତା କରିବି। ମୁଁ ଟିକେ ଝାଳରେ ଆସିକି ଧୋଇ ହେଇଛି ପୁରା, କେତେ ଗରମ, ଆସିକି ଧୋଇଗଲି ଏବେ। ଚାଲନ୍ତୁ, ମୁଁ ରୋଷେଇ ସାରେ ଦେଇକି କଥା ହେଉଛି। ମୋର ଆଳୁ ଭର୍ତ୍ତା ହେଇଗଲା, ପୋଡ଼ା ପୋଡ଼ା ଆଳୁ ଭର୍ତ୍ତା। ଏମିତି ସାଇଡ଼୍ରେ ଟିକେ ଟିକେ ଲାଗିଥିଲେ, ମୋତେ ଏଇ ସାଇଡ଼୍ ଲାଗିଥିବା ଯେଉଁ ଇଏ ଗୁଡ଼ା ବଢ଼ିଆ ଲାଗେ ଖାଇବାକୁ। ଏଠି ଶାଗ କାଟିକି ରଖୁଛି। ଶାଗ, ଆଳୁ, ଜହ୍ନି ସବୁ ମିଶେଇକି କାଟି ଦେଇଛି, ତାକୁ ଏବେ ଭାଜି ନେବି। ଦେଖନ୍ତୁ, ମୁଁ ଗୋଟେ ପାଣି ବୋଟଲ ଆଣିଛି, ଆମାଜନରୁ ମଗେଇଛି ପାଣି ବୋଟଲଟି, ସେଲୋର, ବହୁତ ବଢ଼ିଆ ଅଛି। 1 ଲିଟରର ଡିସକାଉଣ୍ଟ ଥିଲା, ମଗେଇ ଦେଇଛି, ବହୁତ ଭଲ ଲାଗୁଛି। ମୁଁ ଏବେ ଖାଇସାରିଥିଲି, ଏବେ ଟିକେ ରେଷ୍ଟ ନେବି। ତାପରେ ଦେଖିବା, ଆଜି ସବୁ ମଲ୍ ଗୁଡ଼ା ଖୋଲିଯାଇଛି ବୋଲି କହୁଛନ୍ତି, ଦେଖିବା ଯାଇକି ଟିକେ। ବାହାରକୁ ବାହାରିଲେ ତ ଜଣାପଡ଼ିଯିବ, ଆମର ପାଖରେ ହିଁ ତ ମଲ୍ ଅଛି ନା, ତ ଦେଖିଦେବି ଟିକେ ଯାଇକି। ଏବେ ବାଜିଲାଣି ଦେଖନ୍ତୁ, 4ଟା ବାଜିଲାଣି। ଖାଇସାରୁ ସାରୁ 4ଟା ହେଇଯାଉଛି। ଏତେ କାମ, ବାପରେ ବାପରେ ବାପରେ। ସବୁ କାମ ସାରିଦେଇଛି। ଆଉ ସନ୍ଧ୍ୟାବେଳେ ପୁଣି ପିଠା ବନେଇବି ବୋଲି ଭାବିଛି। ରଜ ଆସୁଛି ଯେହେତୁ, ପିଠା ଟିକେ ଟିକେ ବନେଇବା କଥା, ବନେଇବି। ଆପଣମାନେ ମୋ ରେସିପିକୁ ଟ୍ରାଏ କରିଥାନ୍ତୁ। ମୋର ଚିକେନ୍ ବେସର ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓକୁ ବେଶୀ ଲମ୍ବା କରୁନି, ମୁଁ ଭିଡ଼ିଓକୁ ଏଇଠି ରଖୁଛି। ମୋ ଝିଅ ଆସିଛି, ଦେଖୁଛି, ସେଥିପାଇଁ ଆସିଛି। ମାମା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତାକୁ ପ୍ରେସ୍ କରିବା ଦ୍ୱାରା ମୋର ଯେତେ ସବୁ ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କୁ ଜଲ୍ଦି ମିଳିପାରିବ। କାଲି ରାତିରେ ଟିକେ ବି ଶୋଇ ହେଲାନି। ଏଠି ହେଲା ଆମ ଜଷ୍ଟ ଉପର ଫ୍ଲୋରରେ ସ୍ୱାମୀ ସ୍ତ୍ରୀ ବହୁତ ଝଗଡ଼ା ଲାଗୁଥିଲେ। ରାତି 2:30, 3ଟା ପର୍ଯ୍ୟନ୍ତ ଝଗଡ଼ା ଲାଗୁଥିଲେ। ତାଙ୍କ ଚକ୍କରରେ ଆମେ କେହି ଶୋଇପାରିଲୁନି। ସେମାନେ ବହୁତ ଚିଲେଇ ଚିଲେଇ ଝଗଡ଼ା କରୁଥିଲେ। ଝିଅ ବି ଉଠି ପଡ଼ିଲା, ସମସ୍ତେ ଉଠି ପଡ଼ିଲୁ। ପୁରା ଧାଡ଼ ଧୋଡ଼ କରୁଥିଲେ। କିଏ ଜାଣେ ବାବା, କେମିତି ଯେ ଏତେ ଗୋଟେ ସୋସାଇଟି ଭିତରେ ଥାଇକି ବି ଏତେ ଜୋରସେ ଚିଲେଇ ଚିଲେଇ ଝଗଡ଼ା କରନ୍ତି। ଛାଡ଼, କାହାର ପର୍ସନାଲ୍ ମ୍ୟାଟର୍ରେ ପଶିବାଟା ଠିକ୍ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା କରିବିନି, ରହିଲି, ବାଏ ବାଏ। ମୋ ଭିଡ଼ିଓକୁ ନିଶ୍ଚୟ ଦେଖିବେ, ପ୍ଲିଜ୍ ପ୍ଲିଜ୍ ନିଶ୍ଚୟ ଦେଖିବେ। ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୁଁ ଭଲ ଭଲ ଭିଡ଼ିଓ ଆଣିବି। ମୋତେ ଟିକେ ଟାଇମ୍ ହେଲେ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଯେହେତୁ ଟାଇମ୍ ହେଉନି, ମୁଁ ଭିଡ଼ିଓ ଆଣିପାରୁନି। ମୁଁ ଆପଣଙ୍କୁ କହୁଥିଲି ଆମାଜନରୁ, ଦେଖନ୍ତୁ, ଏଇ ଷ୍ଟାଣ୍ଡଟି କହୁଥିଲି, ଏଇଟା ମଗେଇଛି। ଏବେ ମୁଁ ହାତରେ ଧରିଛି ବୋଲି ଏଇଟା ଦେଖେଇ ପାରିଲି ଆପଣଙ୍କୁ। ଠିକ୍ ଅଛି, ଭିଡ଼ିଓକୁ ବେଶୀ ଲମ୍ବା କରିବିନି ମୁଁ। ଆପଣ ମୋର ଚିକେନ୍ ବେସର ରେସିପି ଦେଖିବେ। Bye bye, love you all my friends. ମାମା ଟାଟା କରେ। ହଁ, ଦେଖିଲେ ତ, ମୋ ଝିଅ ପାଇଁ ଗୋଟେ ଲାଇକ୍ କରିଦେବା।